ଓଡ଼ିଶାରେ ପୁଣି ଯୋଡ଼ା ଶିଶୁ ଜନ୍ମ। ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଏହି ଯୋଡ଼ା ଶିଶୁ ଜନ୍ମ ନେଇଛନ୍ତି। ଛାତିରୁ ପେଟ ପର୍ଯ୍ୟନ୍ତ ଯୋଡ଼ି ହୋଇ ଜନ୍ମ ନେଇଛନ୍ତି ଦୁଇ କନ୍ୟା ସନ୍ତାନ। ପରଜଙ୍ଗ ବ୍ଲକ ଖାଲପାଳ ଗାଁର ରେଣୁବାଳା ପ୍ରଦୀପ ବେହେରା ଦମ୍ପତିଙ୍କର ଜନ୍ମ ନେଇଛନ୍ତି ଏହି ଦୁଇ ଯୋଡ଼ା ଶିଶୁ କନ୍ୟା। ଓଡ଼ିଶାରେ ପୁଣି ଯୋଡ଼ା ଶିଶୁ ଜନ୍ମ ନେଇଛନ୍ତି। ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଜନ୍ମ ନେଇଛନ୍ତି ଦୁଇ ଯୋଡ଼ା ଶିଶୁ ସନ୍ତାନ। ଦୁହିଁଙ୍କ ପେଟରୁ ଛାତି ଯାଏଁ ଯୋଡ଼ି ହୋଇ ରହିଥିବା ଦେଖିବାକୁ ମିଳିଛି। ଅଧିକ ଚିକିତ୍ସା ପାଇଁ ସେମାନଙ୍କୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଛି। ପୁଣି ଥରେ ଓଡ଼ିଶାରେ ଯୋଡ଼ା ଶିଶୁ ଜନ୍ମ। ପୂର୍ବରୁ ଜଗାକାଳିଆ ଚର୍ଚ୍ଚାରେ ରହିଥିଲେ, ଯଦିଓ ଦିଲ୍ଲୀ ଏମ୍ସରେ ସେମାନଙ୍କର ସଫଳ ଅସ୍ତ୍ରୋପଚାର ହୋଇଛି, କିନ୍ତୁ ଏବେ ପୁଣି ଓଡ଼ିଶାରେ ଯୋଡ଼ା ଶିଶୁ ଜନ୍ମ ହୋଇଛନ୍ତି। ଛାତିରୁ ପେଟ ପର୍ଯ୍ୟନ୍ତ ଏମାନଙ୍କର ଯୋଡ଼ି ହୋଇ ରହିଥିବା ଦେଖିବାକୁ ମିଳିଛି। ଆଉ ଏ ଦୁଇ ଜଣ ହେଉଛନ୍ତି ଦୁଇ କନ୍ୟା ସନ୍ତାନ। ପୂର୍ବରୁ ଜଗାକାଳିଆ ଚର୍ଚ୍ଚାରେ ରହିଥିଲେ, ଆଉ ବର୍ତ୍ତମାନ ଦୁଇ କନ୍ୟା ସନ୍ତାନ ଯୋଡ଼ା ଶିଶୁ ଜନ୍ମ ହୋଇଛନ୍ତି ଢେଙ୍କାନାଳରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ପୂର୍ବରୁ ଜଗାକାଳିଆଙ୍କର ଚର୍ଚ୍ଚା ରହିଥିଲା ଏବଂ ଗତ 2 ଦିନ ତଳେ ମଧ୍ୟ ସେମାନେ କିଭଳି ଭାବରେ ଏମ୍ସରୁ ଆସିବେ, ସଫଳ ଅସ୍ତ୍ରୋପଚାର ସେମାନଙ୍କର ହେଇଛି, ଭୁବନେଶ୍ୱର ସେମାନଙ୍କୁ ଅଣାଯିବ, କେଉଁ ହସ୍ପିଟାଲରେ ରଖାଯିବ ସେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିନଥିବା ବେଳେ ବର୍ତ୍ତମାନ ଢେଙ୍କାନାଳରେ ଦୁଇ ଯୋଡ଼ା ଶିଶୁ କନ୍ୟା ଜନ୍ମ ହୋଇଛନ୍ତି। ବର୍ତ୍ତମାନ ସେମାନଙ୍କର ଅବସ୍ଥା କ'ଣ ରହିଛି ପ୍ରଥମେ ଜାଣିବାକୁ ଚାହିଁବୁ।
ହଁ ମଧୁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେମିତିକି ଜଗା କାଳିଆଙ୍କୁ ନେଇକି ଚର୍ଚ୍ଚା ସାରା ରାଜ୍ୟରେ ଚର୍ଚ୍ଚା ହେଇଥିଲା ଏବଂ ଦିଲ୍ଲୀ ଏମ୍ସ ପର୍ଯ୍ୟନ୍ତ ଚର୍ଚ୍ଚା ଥମିନି ଏବଂ ସେମାନେ ସୁସ୍ଥ ହେଇକି ଫେରିବାକୁ ବର୍ତ୍ତମାନ ଆଲୋଚନା ଚାଲିଛି। କିନ୍ତୁ ଏପରି ସ୍ଥିତିରେ ଢେଙ୍କାନାଳରେ ମଧ୍ୟ ଏଇ ଯୋଉ ଯୋଡ଼ି ସନ୍ତାନ ଜନ୍ମ ହୋଇଛନ୍ତି, ଏଇଟା ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାର ଘଟଣା। ଏବଂ ଏଇ ଯୋଉ ଦମ୍ପତି ରହିଛନ୍ତି, ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକ ଅନ୍ତର୍ଗତ ଖାଲପାଳ ଗ୍ରାମର ଦମ୍ପତି ରେଣୁବାଳା ବେହେରା ଏବଂ ପ୍ରଦୀପ ବେହେରା। ଇଏ ହେଉଛନ୍ତି ତାଙ୍କର ଦ୍ୱିତୀୟ ଗର୍ଭର ସନ୍ତାନ ଏବଂ ପ୍ରଥମେ ତାଙ୍କର 6 ବର୍ଷର ମଧ୍ୟ ଗୋଟେ ଶିଶୁ ସନ୍ତାନ ରହିଛି ଏବଂ ଦ୍ୱିତୀୟ ଗର୍ଭରେ ସେ ମଧ୍ୟ ଯାହା କହିବା କଥା, ତାଙ୍କ ବାପା ପୂର୍ବରୁ ଡାକ୍ତରଖାନାରେ ସେମାନଙ୍କର ଅଲ୍ଟ୍ରାସାଉଣ୍ଡ, ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ମଧ୍ୟ ଅଲ୍ଟ୍ରାସାଉଣ୍ଡ କରାଯାଉଥିଲା ଏବଂ ଆଜି ହଠାତ୍ ଯେତେବେଳେ ତାଙ୍କର ଗର୍ଭ ଯନ୍ତ୍ରଣା ହେଲା, ତାଙ୍କୁ ଆଶାକର୍ମୀ 108 ଆମ୍ବୁଲାନ୍ସ ଯୋଗେ ଆଣିଥିଲେ, ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଏବଂ ପ୍ରସୂତି ବିଭାଗରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା ଏବଂ ଅସ୍ତ୍ରୋପଚାର କଲା ପରେ ହଠାତ୍ ଜଣା ପଡ଼ିଥିଲା ଯେ ଯୋଡ଼ି ସନ୍ତାନ ରହିଛନ୍ତି, ଯୋଡ଼ିଏ ସନ୍ତାନ ରହିଛନ୍ତି। ଏବଂ ଡାକ୍ତର ଯିଏକି ସନ୍ତୋଷ କୁମାର ସାହୁ ଯିଏ ରହିଛନ୍ତି, ଶିଶୁ ରୋଗ ବିଶେଷଜ୍ଞ ରହିଛନ୍ତି ଏବଂ ଡାକ୍ତର ରହିଛନ୍ତି, ସେ ଅସ୍ତ୍ରୋପଚାର କରିଥିଲେ ଏବଂ ଅସ୍ତ୍ରୋପଚାର ପରେ ଦେଖାଯାଇଥିଲା ଯେ ଦୁଇଟି କନ୍ୟା ସନ୍ତାନ, ଦୁଇଟି ଯାଙ୍କର ଓଜନ ରହିଛି 4 କେଜି 300 ଗ୍ରାମ ଏବଂ ସୁସ୍ଥ ଅଛନ୍ତି ଏବଂ ତାଙ୍କର ପେଟ ଏବଂ ଛାତି ଲାଗିଥିବା ଅବସ୍ଥାରେ, ଯୋଡ଼ି ହେଇଥିବା ଅବସ୍ଥାରେ ଦେଖାଯାଇଛି। ଏବଂ ତାଙ୍କୁ ପ୍ରଥମେ ତାଙ୍କୁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଥିଲା ଏବଂ ଆନୁଷଙ୍ଗିକ ଚିକିତ୍ସା ଯେମିତିକି ରକ୍ତଚାପ ଠାରୁ ଆରମ୍ଭ କରି ଡାଇବେଟିସ୍ ଏବଂ ଜଣ୍ଡିସ୍ ଆଦି ସବୁ ପରୀକ୍ଷା କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ସେମାନେ ସୁସ୍ଥ ଥିବା ଜଣାପଡ଼ିଛି, ଡାକ୍ତର ପ୍ରକାଶ କରିଛନ୍ତି। ଏବଂ ଯେହେତୁ ତାଙ୍କର ଯୋଡ଼ି ହେଇକି ରହିଛନ୍ତି ଏବଂ ଜନ୍ମିତ ଶିଶୁ ତାଙ୍କର ଅସ୍ତ୍ରୋପଚାର ଆବଶ୍ୟକତା ରହିଛି ଅଲଗା କରିବା ପାଇଁ, ସୁତରାଂ ତେଣୁ ଜିଲ୍ଲା ରହିଛନ୍ତି ମୁଖ୍ୟ ଚିକିତ୍ସା ଅଧିକାରୀ ଯିଏ ରହିଛନ୍ତି, ତାଙ୍କ ଦାୟିତ୍ୱ ରହିଛନ୍ତି ବର୍ତ୍ତମାନ ଢେଙ୍କାନାଳ ହସ୍ପିଟାଲ ଦାୟିତ୍ୱରେ ଯିଏ ରହିଛନ୍ତି ଅତିରିକ୍ତ ମୁଖ୍ୟ ଚିକିତ୍ସା, ତାଙ୍କୁ ତୁରନ୍ତ ସ୍ଥାନାନ୍ତରିତ କରିଛନ୍ତି ଶିଶୁ ଭବନ କଟକକୁ, ଯାହା ଜଣାପଡ଼ିଛି ମଧୁ।
ଓକେ ପ୍ରତାପ, ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି, କଟକ ଶିଶୁ ଭବନକୁ ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ତେବେ ପ୍ରତାପ, ଯାହା ଆପଣ ସୂଚନା ଦେଉଥିଲେ ଯେ ପୂର୍ବରୁ ମହିଳା ମଧ୍ୟ ଅଲ୍ଟ୍ରାସାଉଣ୍ଡ କରୁଥିଲେ, ପ୍ରପରଲି କରୁଥିଲେ, ତେବେ ପୂର୍ବରୁ ଜଣା ନଥିଲା ତାଙ୍କୁ ବା ଡକ୍ଟର, ଯେଉଁ ଡକ୍ଟର ତାଙ୍କର ଅଲ୍ଟ୍ରାସାଉଣ୍ଡ ପାଇଁ ପ୍ରେସକ୍ରାଇବ୍ କରୁଥିଲେ ସେ ମଧ୍ୟ ଜାଣିପାରିନଥିଲେ?
ହଁ, ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଯାହାର ତାଙ୍କ ବାପା ଯିଏ ପ୍ରଦୀପ ବେହେରା ସୂଚନା ଦେଇଛନ୍ତି, ସେ ଜଣେ ସାଧାରଣ ବର୍ଗର, ଯେମିତିକି ଜେସିବି ଅପରେଟର ଭାବେ କାର୍ଯ୍ୟନ୍ତି। ତାଙ୍କ ଆର୍ଥିକ ସ୍ୱଚ୍ଛଳ ମଧ୍ୟ ଭଲ ନାହିଁ, କହିବାକୁ ଗଲେ ଚଳେ, ଆର୍ଥିକ ଅବସ୍ଥା ଭଲ ନାହିଁ। ଏବଂ ସେ ଖବର ସହ ପ୍ରକାଶ କରିବା କଥା ଯେ ଏଇ ଯୋଉ ତାଙ୍କର ପତ୍ନୀଙ୍କର ଅଲ୍ଟ୍ରାସାଉଣ୍ଡ ଏଇ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ସରକାରୀ ଇଏରେ ଅଲ୍ଟ୍ରାସାଉଣ୍ଡ କରାଯାଇଛି ଏବଂ ଅଲ୍ଟ୍ରାସାଉଣ୍ଡ ୟା ପୂର୍ବ ଥର ଯେତେବେଳେ ସେମାନେ ଅଲ୍ଟ୍ରାସାଉଣ୍ଡ କରିଛନ୍ତି, ସେ ସମ୍ପର୍କରେ କୌଣସି ସୂଚନା ଦିଆଯାଇନି, କେବଳ ତାଙ୍କୁ କୁହାଯାଇଛି ଯେ ଶିଶୁ ସୁସ୍ଥ ଅଛି ବୋଲି। କିନ୍ତୁ ଏମିତି ଦୁଇଟି ସନ୍ତାନ ଥିବା ସମ୍ପର୍କରେ କୌଣସି ପ୍ରକାର ସୂଚନା ଡାକ୍ତରଙ୍କ ପକ୍ଷରୁ ଦିଆଯାଇନଥିବା ତାଙ୍କ ବାପା ଅଭିଯୋଗ ଉଠାଇଛନ୍ତି। ଏବଂ ହଠାତ୍ ଯେତେବେଳେ ତାଙ୍କର
ପ୍ରତାପ, ବର୍ତ୍ତମାନ ତ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି, କଟକ ସ୍ଥାନାନ୍ତର କରାଯାଇଛି ପରବର୍ତ୍ତୀ ଚିକିତ୍ସା ପାଇଁ। ତେବେ ବର୍ତ୍ତମାନ ଡାକ୍ତରଙ୍କର ମଧ୍ୟ କିଛି ପ୍ରତିକ୍ରିୟା ଆସୁଛି ଏ ସମ୍ପର୍କରେ, ଆସନ୍ତୁ ଶୁଣିନେବା ପ୍ରଥମେ।
12:55ରେ ଡେଲିଭରି ହେଲା। ଏସ୍ଏନ୍ସିକୁ ଆଣିଲେ 12ଟା ସେଇ ବା ଗୋଟେ ପାଖାପାଖି ଆଣିଛନ୍ତି। ତାକୁ ଆମେ ବର୍ତ୍ତମାନ ରଖିଛୁ, ଏସ୍ଏନ୍ସିରେ ରଖିଛୁ, ୱାର୍ମରେ ରଖିଛୁ, ଅକ୍ସିଜେନ୍ ଦେଇକି ରଖିଛୁ। ପିଲା ଦୁଇଟାର ପେଟ ଏବଂ ଛାତି ପୁରା ଯୋଡ଼ି ଯାଇଛି ଏବଂ ତାଙ୍କର ଉପରେ ଯେଉଁ ଲିପ୍ ମଧ୍ୟ କଟା ଅଛି ଦୁଇ ଜଣଙ୍କର। ଟିକେ ଡିଷ୍ଟ୍ରେସ୍ ଥିଲା, ବର୍ତ୍ତମାନ ଏସ୍ଏନ୍ସିରେ ଅକ୍ସିଜେନ୍ ଫକ୍ସିଜେନ୍ ପାଇଲା ପରେ ବର୍ତ୍ତମାନ ଷ୍ଟେବୁଲ୍ ହେଇଗଲାଣି। ଆଉ ବର୍ତ୍ତମାନ ଆମେ ତା'ର ସବୁ ଟେଷ୍ଟ ଇନଭେଷ୍ଟିଗେସନ୍, ସୁଗାର ଫୁଗାର କଲୁ, ସୁଗାର ମଧ୍ୟ ନର୍ମାଲ୍ ଅଛି।
ତାକୁ ସାଲାଇନ୍ ଏବଂ ଇଞ୍ଜେକ୍ସନ୍ ଆଣ୍ଟିବାୟୋଟିକ୍ ଦେଇ ଆମେ ଅକ୍ସିଜେନ୍ ଦେଇକି ବର୍ତ୍ତମାନ ରଖିଛୁ ଏବଂ ସର୍ଜରୀ ଦରକାର ପଡ଼ିବ, ତେଣୁ ଆମେ ଟିକେ ପଠାଇ ଦେଉଛୁ ଶିଶୁ ଭବନ କଟକ।
ଟ୍ରିଟମେଣ୍ଟ ହେଉଛି, ତାକୁ ଆମେ ରେଫର କରିଦେବୁ SCB medical college paediatric ଡିପାର୍ଟମେଣ୍ଟକୁ, paediatric surgery କିମ୍ବା ଶିଶୁ ଭବନକୁ ରେଫର କରିଦେବୁ। ସେମାନେ ତାକୁ ଇନ୍ ଡ୍ୟୁ କୋର୍ସ ସର୍ଜରୀ କରିକି ପିଲା ଦୁଇଟାକୁ ଅଲଗା କରିବେ, କିନ୍ତୁ ଆଫ୍ଟର ଇନଭେଷ୍ଟିଗେସନ୍। ଯଦି ଗୋଟିଏ ହାର୍ଟ ଥିବ ଆଉ କରିହେବନି, ଯଦି ଦୁଇଟା ହାର୍ଟ ଥିବ ତାହେଲେ ସେପାରେଟ୍ କରିହେବ। ଲଙ୍ଗସ୍ ଦୁଇଟା ଥିଲେ ବି ଗୋଟେ ଗୋଟେ ସେପାରେଟ୍ କରିହେବ, କିନ୍ତୁ ଭାଇଟାଲ୍ ଜିନିଷ ହେଉଛି ହାର୍ଟ ଦୁଇଟା ଥିବାର ଅଛି।